ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ହେବ ଅଧିକ ବର୍ଷା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଇଛନ୍ତି ଏହି ସୂଚନା। ତାମିଲନାଡୁ ଓ କେରଳରେ ପ୍ରବେଶ କରିସାରିଛି ମୌସୁମୀ। ଉତ୍ତର ପୂର୍ବ ରାଜ୍ୟରେ 2ରୁ 3 ଦିନ ମଧ୍ୟରେ ପ୍ରବେଶ କରିବ ମୌସୁମୀ। ବର୍ତ୍ତମାନ ମୌସୁମୀର ଅଗ୍ରଗତି ସ୍ୱାଭାବିକ ରହିଛି। ରଥଯାତ୍ରା ପୂର୍ବରୁ ସ୍ନାନ ମଣ୍ଡପର ହେବ ମରାମତି। ଏନେଇ ଏଏସ୍ଆଇଙ୍କ ସହ ହୋଇଛି ଆଲୋଚନା। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଆସନ୍ତାକାଲି ବସିବ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମଙ୍କି ପକ୍ସକୁ ନେଇ ଏବେ ଚିନ୍ତାରେ ସାରା ବିଶ୍ୱ। ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖାଦେଇଛି ତତ୍ପରତା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଯେଉଁମାନେ ବାହାରୁ ଓଡ଼ିଶାକୁ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଶେଷ 21 ଦିନ ଭିତରେ ଯେଉଁମାନେ ବିଦେଶରୁ ଓଡ଼ିଶା ଆସୁଛନ୍ତି ସେମାନଙ୍କ ଉପରେ ବିଶେଷ ନଜର ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଙ୍କି ପକ୍ସ 30ଟି ଦେଶରେ ବ୍ୟାପିଲାଣି। ରୁଷ ଅଧିକୃତ ମେଲିଟୋପୋଲରେ କାର୍ ବିସ୍ଫୋରଣ। ବିସ୍ଫୋରଣରେ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ରୁଷ ବିରୋଧୀ ୟୁକ୍ରେନ୍ ଦ୍ୱାରା ଏହି ବିସ୍ଫୋରଣ ଘଟାଯାଇଥିବା କୁହାଯାଉଛି। ବିପଜ୍ଜନକ ଅବସ୍ଥାରେ ଥିବା ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ସଜେଇ ହେଉଛି ବାରବାଟୀ ଷ୍ଟାଡିୟମ। ଜୁନ୍ 12ରେ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏଥିପାଇଁ କାଲିଠୁ ଅନଲାଇନରେ ଆରମ୍ଭ ହେବ ଟିକେଟ୍ ବିକ୍ରି। ପେଟିଏମ୍ ଇନସାଇଡର ଆପ୍ରେ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ ଦର୍ଶକ। ଜୁନ୍ 1 ସକାଳ 11ଟାରୁ ଅନଲାଇନରେ 5000 ଟିକେଟ୍ ବିକ୍ରି କରାଯିବ। ପରିଚୟ ପତ୍ର ଦେଇ ଜଣେ ବ୍ୟକ୍ତି ଦୁଇଟି ଟିକେଟ୍ ବୁକ୍ କରିପାରିବେ।